ପଦ୍ମବନ ପୀଠ ନେମାଳ ଧାମ।
माता के जय, भारत माता के जय। बीजेपी जिंदाबाद, जिंदाबाद, बीजेपी जिंदाबाद, जिंदाबाद, जिंदाबाद। ପ୍ରକାଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭବିଷ୍ୟତ ମାଳିକାର ରଚୟିତା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ। କଟକ ସଦରର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଓ ଭାରତୀୟ ଜନତା ପାର୍ଟିର କର୍ମୀ ବନ୍ଧୁମାନେ ପଦ୍ମବନ ପୀଠରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଣାମ ଜଣାଇ ଆରମ୍ଭ କଲେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ, ଯାହାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଏହି କାର୍ଯ୍ୟକ୍ରମଟି ନେମାଳ ମଣ୍ଡଳର ଉପସଭାପତି ରବୀନ୍ଦ୍ରନାଥ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା।
ଚନ୍ଦ୍ର ସେଠୀଙ୍କର କର୍ମମୟ କ୍ଷେତ୍ର ଆନନ୍ଦମୟ ହଉ, ଆନନ୍ଦ କବାର। ଶ୍ରୀରାମଙ୍କର କୃପା ଲାଭ ହଉ, ଆନନ୍ଦ କବାର, ଏକ ବାର।
ଏହି କାର୍ଯ୍ୟକ୍ରମରେ ନେମାଳ ମଣ୍ଡଳର ସଭାପତି ଅକ୍ଷୟ କୁମାର ମହାନ୍ତି, ପୂର୍ବତନ ସଭାପତି ରଞ୍ଜନ କୁମାର ନନ୍ଦ, ମୀନକେତନ ମହାନ୍ତି ଏବଂ ନେମାଳ ପଞ୍ଚାୟତର ପ୍ରମୁଖ ଶେଖ ମୁକ୍ତାର ଅଲି ଉପସ୍ଥିତ ଥିଲେ। ଭାରତ କାର୍ଯ୍ୟକ୍ରମ ଆପଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ କରୁଛନ୍ତି। ଏ ଆକ୍ଚୁଆଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ତାକୁ ଆପଣ ଆଜି ମଧ୍ୟ ପାଳନ କରୁଛନ୍ତି, ସେ ବାବଦରେ କିଛି କୁହନ୍ତୁ।
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କରିବାକୁ ସାରା ଦେଶରେ ଆଜି ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି। କାହିଁକିନା ଗତକାଲି ଆମର ଆସନ୍ତାକାଲି ଅଗଷ୍ଟ 15, ଯାହାକି ତିରଙ୍ଗା ଯାତ୍ରା ଅଛି। ଆମର ଏକ ସପ୍ତାହ ତିରଙ୍ଗା ଯାତ୍ରା ଆରମ୍ଭ ହେଲାଣି, ହର ଘର ତିରଙ୍ଗା। ତା ସହିତ ତିରଙ୍ଗା ବାଇକ୍ ରାଲି ମଧ୍ୟ, ତିରଙ୍ଗା ରାଲି ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ମୋହନ ମାଝୀ, ଆମର ଯେ ମୁଖ୍ୟମନ୍ତ୍ରୀ ଅଛି, ତାଙ୍କ ଆହ୍ୱାନ କ୍ରମେ ସତ୍ତ୍ୱ ପ୍ରତି ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏଇ ମାନେ ଅଫିସିଆଲି ମଧ୍ୟ ସବୁଠି କାର୍ଯ୍ୟକ୍ରମ ଅଛି। କାଲି ମଧ୍ୟ କିଶୋର ନଗରରେ ଠାରେ ଫ୍ଲାଗ ହୋଷ୍ଟିଂ ମଧ୍ୟ ଅଛି, ପ୍ୟାରେଡ଼ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆଜି କଟକ ସଦର ତରଫରୁ, ବିଜେପି ତରଫରୁ ଆଜି ନେମାଳ ମଣ୍ଡଳରେ ଆଜି ଅଚ୍ୟୁତ ଗାଦିଙ୍କ ପୀଠରେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ କରାଗଲା, ଯାହାକି ଆମର ଏଠି ପଞ୍ଚାୟତର ପ୍ରମୁଖ ରବି ଭାଇ ମଧ୍ୟଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରହିଥିଲା। ଆମର ସ୍ବଚ୍ଛ ଭାରତ ନିହାତି ଆବଶ୍ୟକ, କାହିଁକିନା ଏଇଟା ପୀଠସ୍ଥଳୀ, ଯେତିକ ପବ୍ଲିକ୍ ଏରିଆ ହେଲା, ସ୍ୱଚ୍ଛତା ରଖିବା ନିହାତି ଆବଶ୍ୟକ। ଏହା ଏକ ପ୍ରେରଣା ଯୁବପିଢ଼ିକି, ଯାହାକି ସ୍ୱଚ୍ଛତା ହିଁ ମେନ୍ ଆମର ମୂଳ ମନ୍ତ୍ର। ସ୍ୱଚ୍ଛତା ରହିଲେ ନିଶ୍ଚୟ ଆମେ ପରିବେଶ, ମାଇଣ୍ଡ ପିସ୍ ମଧ୍ୟ ରହିବ ଆମର, ମାନେ ଭଲ ଶିକ୍ଷା ମଧ୍ୟ ମାଇଣ୍ଡକୁ ଆସିବ, ଉଚିତ ଶିକ୍ଷା ମଧ୍ୟ ଆସିବ, ଯାହାକି ଗୁଡ୍ ଥିଙ୍କିଙ୍ଗ ଆସିବ ମାଇଣ୍ଡକି। ସେଥିପାଇଁ ଆମେ ସ୍ୱଚ୍ଛତା ହିଁ ଆବଶ୍ୟକ। ମାନେ ନେମାଳ ପୀଠ ହେଉଛି, ଅଚ୍ୟୁତଙ୍କ ପୀଠ ହେଉଛି ଓଡ଼ିଶାର ବହୁତ ହିଷ୍ଟୋରି ପୀଠ, ଯାହାକି ଫେମସ୍ ଅଚ୍ୟୁତ ଗାଦି। ଆଗାମୀ ଦିନରେ ମଧ୍ୟ ବିକାଶମୂଳକ କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା, ଏଠି ଅଞ୍ଚଳବାସୀ ଆପଣଙ୍କ ପାଖରେ କିଛି ତଥ୍ୟ ରଖୁଥିଲେ ଯେ ଏଠି ଆଗନ୍ତୁକ ତୀର୍ଥଯାତ୍ରୀମାନଙ୍କ ପାଇଁ କିଛି କିଛି ସମସ୍ୟା ମଧ୍ୟ ହେଉଛି ଏବଂ ଏ ପୀଠର ଚତୁଃପାର୍ଶ୍ୱର କିଛି ସମସ୍ୟା ରହିଛି, ତାର ସବୁ କ'ଣ କେମିତି ସମାଧାନକରଣ ହେବ, ତାର କିଛି କାର୍ଯ୍ୟକ୍ରମ?
ନିହାତି ଆମର ଏଠି ଡେଭଲପମେଣ୍ଟ ୱାର୍କ ହେବ, ଆମର ଗାଦି ପ୍ରପରଲି କରାଯିବ। ଏଠି ପୀଠସ୍ଥଳୀ କି ନିହାତି ଆମର ବିଭିନ୍ନ ପ୍ରକାର ଜିନିଷ ଆସସ୍ଥଳୀ ମଧ୍ୟ କରାଯିବ, ସର୍କିଟ୍ ହାଉସ୍ କରିବା, ନିବାସ ମଧ୍ୟ କରାଯିବ ଭବିଷ୍ୟତରେ। ତା ସହିତ ମଣ୍ଡପ ବି ମଧ୍ୟ ଡେଭଲପମେଣ୍ଟ କରାଯିବ। ବିଭିନ୍ନ ପ୍ରକାର ମାର୍କେଟ କମ୍ପ୍ଲେକ୍ସ କିପରି ଏପଟେ ଡେଭଲପ୍ ହେବ, ଗ୍ରୋ କରିବ ମଧ୍ୟ, ହାଟ ନିୟରେଷ୍ଟ ହାଟ କେମିତି ଗ୍ରୋ। ହଁ, ନିହାତି ଆଜି ସାଧୁ ସନ୍ଥଙ୍କ ପାଇଁ ମଧ୍ୟ ପୀଠ ବି ସ୍ଥଳ ବନାଯିବ ଏଠି ମଠସ୍ଥଳୀ, କାହିଁକିନା ଗାଦିଙ୍କ ଚାରିପାର୍ଶ୍ୱରେ ଆମର ପୀଠସ୍ଥଳୀ ବନାଯିବ। ଆଜି ସାଧୁ ସନ୍ଥ ଆସିକିରି ସେଠି କାର୍ଯ୍ୟକ୍ରମ ହୁଏ ଆଉ ସେ ବି ରହିପାରିବେ ବାସସ୍ଥଳୀ।
ଆଜ୍ଞା, ଧନ୍ୟବାଦ। ଆଜି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ନେମାଳ ମାଳିଗାଁର ସୁହାନା ପରମିନଙ୍କର ଝିଅକୁ ଆଶ୍ୱାସନା ଦେଉଛନ୍ତି, କୋଳେଇ ନେଉଛନ୍ତି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ।
ଗ୍ରୁପ୍ ଲୋନ୍ କେତେ ଟଙ୍କା କରିଥିଲେ ଜାଣିଛ?
ସେ 7ଟା ଲୋନ୍ ଖଣ୍ଡେ ଯାଇଛି।
7ଟା ଲୋନ୍। ସେ ପଇସା ପଇସା କ'ଣ?
ସେ ଆକ୍ଚୁଆଲି କେହି ଜାଣିନାହାନ୍ତି ସେ ପଇସା।